ପିଲେ, ବନ୍ଦେ ମାତରମ୍। ଓକେ, ଆମେ ବର୍ତ୍ତମାନ ଦେଖିବା ହାର୍ଡୱେୟାରର ସେକେଣ୍ଡ ପାର୍ଟ, ଆମର ଆଉଟପୁଟ୍ ୟୁନିଟ୍। ଓକେ, ଆମେ ପୂର୍ବ କ୍ଲାସରେ ଇନପୁଟ୍ ୟୁନିଟ୍ ସାରିଥିଲେ, ଆଉ ଏବେ ଏଥର ଆଉଟପୁଟ୍ ୟୁନିଟ୍। ଆଉଟପୁଟ୍ ୟୁନିଟ୍, ଆଉଟପୁଟ୍ର ଅର୍ଥ ଇଟସେଲ୍ଫ କ'ଣ କହୁଛି? କହୁଛି ଯେ କିଛି ଗୋଟେ ଆଉଟ୍ ମାନେ ବାହାରିବ ବାହାରକୁ। ଓକେ, ଆମେ ଆ ପୂର୍ବରୁ ପଢ଼ିଲେ ଇନପୁଟ୍। ଇନପୁଟ୍ ମାନେ କମ୍ପ୍ୟୁଟର ଭିତରକୁ ଡାଟା ବା ଇନଷ୍ଟ୍ରକ୍ସନ୍ ଆମେ ଯେତେବେଳେ ଇନ୍ କରୁଛେ, ସେଟା ହେଲା ଇନପୁଟ୍। ଯେତେବେଳେ କମ୍ପ୍ୟୁଟରରୁ ଡାଟା ବା ଇନଷ୍ଟ୍ରକ୍ସନ୍ କୌଣସି ଏକ ଫର୍ମରେ ବାହାରକୁ ବାହାରିବ ବା ରେଜଲ୍ଟ ଦେଖେଇବ ଆମକୁ, ସେତେବେଳେ ସେଟା ହେଲା ଆଉଟପୁଟ୍ ୟୁନିଟ୍। ଆଉ ଯୋଉ ଡିଭାଇସ୍ ତାକୁ କରିବ, ତାକୁ କ'ଣ କୁହାଯିବ? ଆଉଟପୁଟ୍ ଡିଭାଇସ୍, ନାଇଁ କି? ସେଥିପାଇଁ ଦେଖ, ଲେଖା ହଉଛି ଯେ ଆଉଟପୁଟ୍ ୟୁନିଟ୍ କ'ଣ କରିବ ନା, ଆଉଟପୁଟ୍ ୟୁନିଟ୍ କମ୍ପ୍ୟୁଟର ସହିତ ଲାଗିଛି, it accepts the result produced by the computer. ତାମାନେ କମ୍ପ୍ୟୁଟରରୁ ଯେଉଁ ରେଜଲ୍ଟ ବାହାରୁଛି, ସେଇଟାକୁ ଆଉଟପୁଟ୍ ୟୁନିଟ୍ ଆକ୍ସେପ୍ଟ କରିକି କ'ଣ କରିବ ନା ପ୍ରକାଶ କରିବ। ମନେ କରାଯାଉ ଆମେ ଯଦି ଲେଖା ଆକାରରେ, ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଲେଖା ଆକାରରେ, ତେଣୁ ସିଏ ଆମକୁ ଲେଖା ଆକାରରେ ଦେଖେଇବ। ଆମେ ଯେମିତି ଲେଖା ହେଇଛି, ସେଥିପାଇଁ ହ୍ୟୁମାନ୍ ରିଡେବୁଲ୍ ଫର୍ମରେ ବା ଅଣ୍ଡରଷ୍ଟାଣ୍ଡେବୁଲ୍ ଫର୍ମରେ ସେ ଦେବ। ମନେ କରାଯାଉ ମୁଁ ଯେତେବେଳେ ଗୀତ ଶୁଣୁଛି, ତେଣୁ ସେ ମୋତେ କ'ଣ କହୁଛି? ଭଏସରେ ଶୁଣଉଛି। ମୁଁ ଯେତେବେଳେ ଭିଡ଼ିଓ ଦେଖୁଛି, ମୋତେ ସେତେବେଳେ ମୁଭିଂ ପିକ୍ଚର ଗୁଡ଼ାକ ମୁଭ୍ କରିବା ଦେଖାଉଛି, ତା ସହିତ ଭଏସ୍ ବି ଦେଖାଉଛି। ମୁଁ ତା ଦେହରେ ଭଏସ୍ ଯଦି ମ୍ୟୁଟ୍ କରିଦେଉଛି, କିନ୍ତୁ ମୁଭିଂ ପିକ୍ଚର ମୋତେ ଦେଖାଯାଉଛି। That depends upon user, ଯେ ୟୁଜର କେଉଁଟାକୁ ବ୍ୟବହାର କରୁଛି ବା ୟୁଜର କ'ଣ କରିବାକୁ ଚାହୁଁଛି ବା ତାର କ'ଣ ଦରକାର। ଯଦି ମୁଁ କହିବି ମୋର କାଗଜରେ ପ୍ରିଣ୍ଟ ହେଇ ବାହାରିବା ଦରକାର, କାଗଜରେ ପ୍ରିଣ୍ଟ ହେଇ ବାହାରିବ। ଯେଉଁ device, the device used to output data from the computer are called the output devices. ବୁଝିହେଲା? ବର୍ତ୍ତମାନ ନେକ୍ସଟ ଆସିଲା କ'ଣ ନା these are widely used. କ'ଣ କ'ଣ ଆମର there are widely used output unit କ'ଣ କ'ଣ? ସମସ୍ତେ ସାଧାରଣତଃ ମନିଟର ନିଶ୍ଚୟ ବ୍ୟବହାର କରୁଛେ, କାହିଁକିନା ଦେଖିବା ଦରକାର, ନାଇଁ କି? ମନିଟର ବ୍ୟବହାର କରୁଛେ। ମନିଟରଟା ଆମର ହେଉଛି ଡିସପ୍ଲେ ୟୁନିଟ୍, ଯେଉଁଟା ଆମକୁ ଦେଖାଯାଉଛି। ଆମେ ଲ୍ୟାପଟପ୍ ବ୍ୟବହାର କଲେ ତାର ଯେଉଁ ସ୍କ୍ରିନ୍ଟା ବି ଗୋଟେ ଆମକୁ ଦେଖାଯାଉଛି, that is display unit. ଆଉ ପ୍ରିଣ୍ଟର ବ୍ୟବହାର କରାଯାଏ। ଏଇଟା ସବୁ ଆମେ ଧୀରେ ଧୀରେ ଦେଖିବା ଡିଟେଲ୍ସ। ପ୍ରିଣ୍ଟରଟା କ'ଣ କରେ? କାଗଜ ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ ବା କଲର୍ ହଉ, ପ୍ରିଣ୍ଟ କାଢ଼ିବ। ଆଉ ଅଡ଼ିଓ, ଆମେ ଯେଉଁଟା ଶୁଣୁଛୁ ତାକୁ ଅଡ଼ିଓ କହନ୍ତି। ଭିଡ଼ିଓ ହେଉଛି କ'ଣ? ଭିଡ଼ିଓ ପୂର୍ବରୁ ଆମେ କଥା ହେଲେ, ପିକ୍ଚର ମୁଭ୍ କରୁଥିବ, ମୁଭିଂ ପିକ୍ଚର ୱିଥ୍ ଅଡ଼ିଓ, ସେଟା ଆସିଗଲା ଭିଡ଼ିଓ ଆଉଟପୁଟ୍ ଡିଭାଇସେସ୍। ଏମିତି ଆଉଟପୁଟ୍ ୟୁନିଟ୍ର କାମ। ଆଉ ଥରେ କହୁଛି, ଆଉଟପୁଟ୍ ୟୁନିଟ୍ କ'ଣ କରେ ନା ରେଜଲ୍ଟଟା ଯେଉଁଟା କମ୍ପ୍ୟୁଟରରୁ ବାହାରକୁ ବାହାରୁଛି, ତାକୁ ସିଏ ଆକ୍ସେପ୍ଟ କରିକିରି ଆମର ଯେଉଁ ଫର୍ମରେ ଦରକାର ସେଇ ଫର୍ମରେ ସେଟାକୁ ସେ ଆମକୁ କ'ଣ କରୁଛି ନା ଦେଖେଇ ଦେଉଛି। ଯଦି ମୋର କାଗଜରେ ପ୍ରିଣ୍ଟ ଦରକାର, ତାର ଟେକ୍ସଟ ଆକାରରେ ଦେଖାଉଛି। ଯଦି ମୋର ଭଏସ୍, ମୋର ଅଡ଼ିଓ ଶୁଣିବା ଦରକାର, ତେବେ ଅଡ଼ିଓରେ କରୁଛି। ଯଦି ମୁଭିଂ ପିକ୍ଚର ୱିଥ୍ ଅଡ଼ିଓ ଦରକାର, ତେବେ ସେ ଭିଡ଼ିଓରେ କରୁଛି। ଯାହା ଆମର ଇନଷ୍ଟ୍ରକ୍ସନ୍ ବା ଯାହା ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଯାହା କମ୍ପ୍ୟୁଟରକୁ ଆଶା କରୁଛେ, କମ୍ପ୍ୟୁଟର ସେଇ ଅନୁସାରେ ଆମକୁ ସେଇ ଫର୍ମରେ, that is human readable or understandable ଫର୍ମରେ ଆମକୁ ସେ ଦେଖାଉଛି। ଆଉଟପୁଟ୍ ୟୁନିଟ୍ ଭିତରେ ପାଞ୍ଚ ପ୍ରକାରର ସାଧାରଣତଃ ଥାଏ, ଯେଉଁଟାକି ତମେ ଟିକେ ବଡ଼ ହେଲା ଆହୁରି ଡିଟେଲ୍ସ ଜାଣିବ। ପାଞ୍ଚ ପ୍ରକାରର ଥାଏ। ଗୋଟେ ହେଉଛି କ'ଣ ନା ଟେକ୍ସଟ, ଆଉ ଗୋଟେ ଗ୍ରାଫିକ୍, ଗୋଟେ ଟାକ୍ଟାଇଲ୍, ଅଡ଼ିଓ ଆଉ ଭିଡ଼ିଓ। ଆମେ ଡିଟେଲ୍ସ ଯିବା। ଟେକ୍ସଟ କ'ଣ ହେଉଛି? ଯେଉଁଟା ଆମେ ବର୍ତ୍ତମାନ ଦେଖିଲେ, a text display is an electronic display device that is capable of showing or extremely limited graphic character. Extremely limited graphic character. Graphic character ଯେଉଁଗୁଡ଼ାକ ଟେକ୍ସଟ ଆକାରରେ ଆମକୁ ଦେଖାଯାଉଛି। ଏଇଠି ଦେଖ ଲେଖା, ଏଇଟା ଟେକ୍ସଟ ଆକାରରେ ଅଛି ଯେଉଁ ଚିତ୍ରଟା, ତାମାନେ ପାଠ ଯେଉଁଟା ଆମେ ଲେଖା, ରାଇଟିଂସ୍, ଆଲଫା ଆମେ ତାକୁ କହୁଛେ ନ୍ୟୁମେରିକାଲ ଫର୍ମରେ। ଓକେ, ନ୍ୟୁମେରିକାଲ ଫର୍ମରେ ଯେଉଁଗୁଡ଼ାକ ଦେଖେଇଲା ବା ଗ୍ରାଫିକ କ୍ୟାରେକ୍ଟର୍ସ ଗୁଡ଼ାକ, ସେଇଟା ହେଉଛି ଆର ଗୋଟିଏ ଫର୍ମ ଆଉଟପୁଟ୍ର ଟେକ୍ସଟ। ଓକେ, ତାପରେ ଆସିଲା ଗ୍ରାଫିକ। ଏଇ ଗ୍ରାଫିକରେ କ'ଣ ହୁଏ? ଏଇ ଦେଖ, ଗ୍ରାଫିକରେ ଏଠି ଚିତ୍ର ତିଆରି କରାଯାଇଛି। ହଁ, ଗୋଟେ ପ୍ରକାରର ଗ୍ରାଫିକ ତିଆରି କରାଯାଇଛି, ଯେଉଁଗୁଡ଼ାକି ଦେଖିଥିବ ତମେ ସବୁ ବଡ଼ ବଡ଼ ଜାଗାରେ ଯାଇ ଦେଖିବ ଯେ ଗ୍ରାଫିକ୍ ଗୁଡ଼ାକ ଏମିତି ତିଆରି ହେଇଥାଏ, ସେମାନେ ଡ୍ର କରନ୍ତି, ଏସବୁ ଗୁଡ଼ାକ କମ୍ପ୍ୟୁଟରରେ ତିଆରି ହେଇପାରିବ। ଏଇ ଗ୍ରାଫିକ୍ ଆମକୁ ତିଆରି କରିକି ଆମକୁ ସେ ଯେଉଁ ଡିସପ୍ଲେ ଦେଖାଉଛି, ସେଇଟା ହେଲା ତାର ଗୋଟେ ଗ୍ରାଫିକ୍। ଓକେ, ତାପରେ ଗୋଟେ ଟାକ୍ଟାଇଲ୍। ଟାକ୍ଟାଇଲ୍ ଯେଉଁଟା କୁହାହେଉଛି ସେଟା ହେଉଛି କ'ଣ? ବର୍ତ୍ତମାନ ତମେ ଦେଖିଥିବ, ଯାଇଥିଲ ଯେଉଁ ସାଇନ୍ସ ଆମର ମ୍ୟୁଜିୟମ୍ ଯାଇଥିଲ, ସେଠି ଦେଖିଥିବ ଯେ ଯେକୌଣସି ଗୋଟେ ଜିନିଷକୁ 3Dରେ ଫର୍ମରେ ଦେଖାଉଛି। ସେଇ ଯେଉଁ ଆଉଟପୁଟ୍ ୟୁନିଟ୍ଟା, ସେଥିରେ ଆମେ ଠିଆ ହେଲେ ବି ଆମେ ଦେଖିବ ମାନେ ବଢ଼ିଆ ମଜାରେ ସୁନ୍ଦର ଭାବରେ ଗୋଟେ ତା ଭିତରେ ଫିଗର ଦେଖାଉଛି, 3D figure. ସେଥିପାଇଁ tactile electronic display device delivers the text and graphical information using the sense of touch, and devices this kind have been developed to assist blind or deaf users by providing an alternative to visual or auditory sensation. ସିଏ କ'ଣ କରିବ? ତାଙ୍କୁ ଗୋଟେ ପୁରା 3D form କରିକିରି ଗୋଟେ ନୂଆ ପ୍ରକାର ଫର୍ମରେ ସିଏ ଦେଖେଇବ, ଖାଲି ଟଚ୍ କଲେ ଦେଖେଇବ। ଓକେ, ଦେଖେଇବ, ଭଏସ୍ ବି ଦେବ। ଓକେ, ତାପରେ ଆସିଲା audio. It translates audio information from the computer into sounds that people can understand. ଅଡ଼ିଓଟା ଆମେ ପ୍ରାୟତଃ ଜାଣିଛେ, ଯେଉଁଟାକି କ'ଣ କରନ୍ତି, ଆମେ ଯେଉଁଟା ଶୁଣୁଛନ୍ତି, ବକ୍ସ ଲଗାଉଛନ୍ତି, ସ୍ପିକର ଲଗାଉଛନ୍ତି, ଉଫର ଲଗାଉଛନ୍ତି। ଓକେ, ଭିଡ଼ିଓ ହେଲା, video is an electronic medium for the recording. ଆମେ ରେକର୍ଡ କରୁଛେ, କପି କରୁଛେ, copying, playback, broadcasting and display of moving visual media. ଏଇଟା ଆମେ ଜାଣିଛନ୍ତି ଡିଟେଲ୍ସ। କ୍ୟାମେରା ଫ୍ୟାମେରା ବର୍ତ୍ତମାନ ମୋବାଇଲ ଫୋବାଇଲ ସମସ୍ତେ ଆରାମସେ ବ୍ୟବହାର କରୁଛ, ତେଣୁ ଏଇଟା ବି ତୁମକୁ ଆଉ କହିବା ଦରକାର ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ଓକେ, ତାହେଲେ ଆଉଟପୁଟ୍ ଡିଭାଇସରେ ଆମେ କେତେ ଗୁଡ଼ିଏ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଗୋଟେ ହେଲା ମନିଟର, ଯେଉଁଟାକି କମନଲି ବ୍ୟବହାର କରାଯାଏ, ନାଇଁ କି? ମୁଁ ଏଇ ଯେଉଁଟା ଦେଖେଇଛି, ଏଇଟା ହେଉଛି ଦେଖୁଛ କର୍ଭି ମନିଟରଟା। ବହୁତ ପ୍ରକାର ମନିଟର ଅଛି, ଆମେ ତାପରେ ଡିଟେଲ୍ସ ଦେଖିବା। ଇଏ ଜେନେରାଲି କ'ଣ କରେ? Display text and graphics. It is called visual display unit. Visual ମାନେ ଆଖିକି ଦେଖାଯିବା, ଆଖିକୁ ଭିଜୁଆଲ, ଆଖିକି ଦେଖାଯିବାଟା ଭିଜୁଆଲ ଡିସପ୍ଲେ ୟୁନିଟ୍। ଏଇଟା ହେଉଛି କୋଉଟା? ମନିଟରଟା। ଆଉ ତାର ଟେକ୍ନୋଲୋଜି ଅନୁସାରେ ଏ ତିନି ଭାଗରେ ବିଭକ୍ତ ହେଇଛି, ବହୁତ ଭାଗରେ ବିଭକ୍ତ ହେଇଛି। ଆମ ବହି ହିସାବରେ ଆମେ ଥ୍ରୀ ଟାଇପ୍ସରେ ଦେଖିବା। ଓକେ, ଏଇଟା ଆମେ ଆଗରୁ କଥା ହେଲେ। ଏଇଟା it is most common output device. The monitor looks like a television screen ଭଳିଆ ଦେଖାଯାଉଛି, and it generally it is used to display the information from the computer. Okay, ତିନି ଭାଗରେ ବିଭକ୍ତ ଆମେ ଯୋଉଟା ଦେଖିବା, ବହୁତ ପ୍ରକାର ଭାଗ ହେଇଛି, କିନ୍ତୁ ଜେନେରାଲ ତିନି ଭାଗ କଥା ଆମେ କଥା ହେବା। ଗୋଟେ ହେଉଛି CRT monitor କୁହାଯାଏ, ଗୋଟେ LCD monitor, ଆଉ ଗୋଟେ LED monitor. ତମେ ଦେଖିଥିବ ସ୍କୁଲରେ CRT monitor ଆଗରୁ ସବୁ ଥିଲା, ତାପରେ ଧୀରେ ଧୀରେ ମଝିରେ ସବୁ LCD monitor ଆସିଥିଲା। ବର୍ତ୍ତମାନ ଯେଉଁ ମନିଟର ଗୁଡ଼ାକ ଆସୁଛି ସବୁ LED monitor ଆସୁଛି। CRTରେ କ'ଣ ହେଇଥାଏ? ବଡ଼ ବଡ଼ ଦେଖାଯାଉଛି ଏଇଠି, ପୁରା ଦେଖୁଛ କେଡ଼େ ବଡ଼ଟା ଦେଖାଯାଉଛି, ନାଇଁ କି? ଏଠି ଦେଖ, ଏଠି ଏଇଟା ତାର ପଛ ପଟଟା ଏଉଠୁ ଦେଖ, ଏଇଟା କେତେ ବଡ଼ଟା ଅଛି। ହଁ, ଏଇଟା ତୁମେ ଦେଖିଥିଲ ଆଗରୁ। ଆ ଭିତରେ କ'ଣ ଥାଏ? ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥାଏ। ଏଠି ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥାଏ ଟିଭି ଭିତରେ। ଆଗରୁ ଯୋଉ ଟିଭି ଆସୁଥିଲା, ଏବେ ବି LCD LED TV ଆସିଗଲାଣି। ଆଗରୁ ବଡ଼ ବଡ଼ ଟିଭି ଆସୁଥିଲା, ତା ଭିତରେ ଗୋଟେ ବଡ଼ ଲାଇଟ୍ ଲାଗୁଥିଲା, ଲାଇଟ୍ ଭଳିଆ ବିରାଟ କାୟ ଗୋଟେ ଥିଲା, ଯଦି ଖୋଲା ହେଇଥିବ ଦେଖିଥିବ। ଆ ଭିତରେ ଇଏ ମଧ୍ୟ ସେଇଭଳିଆ ଥାଏ, ତାକୁ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥାଏ। ତମ ବହି ଅନୁସାରେ ଆମେ ମନିଟର ଯୋଉ ତିନି ଟାଇପ୍ ରହିଛି ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଗୋଟେ ହେଲା CRT, ଆଉ ଗୋଟେ ହେଲା LCD, ଆଉ ଗୋଟେ LED। ପୂର୍ବରୁ ତମେ ଦେଖିଥିବ ଆମର CRT monitor ଥିଲା। ହଁ, ଏଇଟା ହେଉଛି ଦେଖ, ଏମିତି ବଡ଼ ଚଉଡ଼ାଟା ଥିଲା, ସେଟା CRT monitor. TV ବି ଆଗରୁ ସବୁ ଏମିତି ଆସୁଥିଲା, ବର୍ତ୍ତମାନ ଟିଭି ବି LCD LED ଆସିଗଲାଣି। ଏଇ CRT monitor ଭିତରେ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥାଏ, ଯିଏକି କ'ଣ କରେ, ତା ଭିତରେ କ'ଣ ଥାଏ? It contains one or more electron guns and a phosphorescent, ଏଟା ପୁରା ୱାର୍ଡଟା ଟିକେ ତଳକୁ ଏଣ୍ଟି ପଳେଇ ଆସିଛି, phosphorescent screen, phosphorescent screen ଥାଏ and used to the display images. ଇଏ କ'ଣ ହୁଏ? ତା ଭିତରେ ଯୋଉ ଇଲେକ୍ଟ୍ରନ୍ ଥାଏ, ତାର ଇଲେକ୍ଟ୍ରନର ମୁଭମେଣ୍ଟ ଅନୁସାରେ ଇଏ କ'ଣ ହୁଏ? ଏଠି ଇମେଜ କ୍ରିଏଟ୍ ହୁଏ CRT monitor. ତାକୁ କ'ଣ କୁହାଯାଏ full form? Cathode ray tube. କ'ଣ କୁହାଯାଏ? କ୍ୟାଥୋଡ ରେ ଟ୍ୟୁବ୍ ଲେଖା ହେଇଛି।
କ୍ୟାଥୋଡ ରେ ଟ୍ୟୁବ୍। ତାପରେ ଧୀରେ ଧୀରେ ଟେକ୍ନୋଲୋଜି ଡେଭଲପ୍ ହେଲା। ତା ଭିତରେ କ'ଣ ଆସିଲା? ଲିକ୍ୱିଡ କ୍ରିଷ୍ଟାଲ ବ୍ୟବହାର ହେଲା। ଯୋଉଠି ଇଲେକ୍ଟ୍ରନ୍ ବ୍ୟବହାର କରାଯାଉଥିଲା, ସେଠି ଲିକ୍ୱିଡ କ୍ରିଷ୍ଟାଲ ବ୍ୟବହାର କରାଗଲା। ତା ଫଳରେ କ'ଣ ହେଲା? ସେ ଟିକେ ସାଇଜ୍ କମିଗଲା। ଏଇ ଯୋଉ ମୋଟାଟା, ଯୋଉ ଏଇଟା ବଡ଼ ଥିଲା, ସେଟା ପତଳା ହେଇଗଲା। It is flat, ସେଥିପାଇଁ ଲେଖା ହେଇଛି ଏଠି, it is a flat panel display. ଇଏ କ'ଣ କରେ? ଲାଇଟ୍ ମଡୁଲେଟିଂ ପ୍ରପର୍ଟିଜ ବ୍ୟବହାର କରେ। କାହାର? କ୍ରିଷ୍ଟାଲ। ଲିକ୍ୱିଡ କ୍ରିଷ୍ଟାଲ ଯୋଉଟା ଥାଏ, ସିଏ ଲାଇଟ୍ ମଡୁଲେସନ ହେଇକିରି ଆମକୁ କ'ଣ କରାଯାଏ, ଦେଖାଯାଏ। ଯାହା ବି ହଉ, ଟେକ୍ସଟ ହଉ, ଇମେଜ ହଉ, ସବୁ ଯାକ ଏଇଭଳି ଭାବରେ ଦେଖାଯାଏ। ତାର ଫୁଲ ଫର୍ମ କ'ଣ ହେଲା? Liquid crystal display. Liquid crystal display. ଏଇ ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ତମେ ଆଗକୁ ଯେତେବେଳେ ଆସିବ, ତମେ ଦେଖିଥିବ, ତା ଉପରେ ଟିକେ ହାତ ମାରିଦେଲେ କାହାର ମନିଟରରେ, ସେ ଟିକେ ଏମିତି ପ୍ରେସ୍ ହେଇଯିବ। ପ୍ରେସ୍ ହେଇକିରି ସେଠି ଦେଖେଇବ, ଟିକେ ଏମିତି ଚାପି ହେଇକିରି ଗୋଟେ କଲର ଯେମିତି ଏମିତି ବୋହି ଯାଉଛି, ସେମିତିଆ ଦେଖାଯାଏ। କିନ୍ତୁ ତାପରେ ବି ଆସିଲା ଏଲଇଡି ମନିଟର। ଏଲଇଡି ମନିଟର ଯେମିତି କାଚ, ଏମିତି ମାରିଦବ, ସେ ଆଉ କିଛି ହବନି, କାଚ ଭଳିଆ ଲାଗିବ ଯେମିତି ପୁରା ହାର୍ଡଟା ଏଲଇଡି ମନିଟର। ଏଲଇଡି ମନିଟର କ'ଣ ହୁଏ? ବଡ଼ ହେଲେ ପଡ଼ିବ ଯୋଉଟା, ସେମି କଣ୍ଡକ୍ଟର ଲାଇଟ୍ ସୋର୍ସ ବ୍ୟବହାର କରେ। ସେମି କଣ୍ଡକ୍ଟର ଲାଇଟ୍ ସୋର୍ସ ତା ଭିତରେ ବ୍ୟବହୃତ ଥାଏ। ତମେ କଲେଜରେ ପଢ଼ିବ ସବୁ, ନବମ ଦଶମରେ ବି ଅଛି ଟିକେ ଟିକେ। ସେମି କଣ୍ଡକ୍ଟର ଲାଇଟ୍ ସୋର୍ସ ତା ଭିତରେ ଡେଭଲପ୍ ହୁଏ। ସିଏ କ'ଣ କରେ? Emits the light when the current flows through it. ତାପରେ ଆମର ଯେତେବେଳେ ଯେକୌଣସି କାମ କଲେ, ଯେଉଁ ଇନଷ୍ଟ୍ରକ୍ସନ୍ ଗଲା, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ତା ଭିତରେ ଲାଇଟ୍ ଏମିଟ୍ ହୁଏ, ହେଇକି ଆମକୁ ଡିସପ୍ଲେ ହୁଏ। ସେଇଟା କୁହାଯାଏ ଲାଇଟ୍ ଏମିଟିଂ ଡାୟୋଡ। ସେଥିପାଇଁ ତା ନାଁ ହେଉଛି ଲାଇଟ୍ ଏମିଟିଂ ଡାୟୋଡ। ଲାଇଟ୍ ତା ଭିତରୁ ଏମିଟ୍ ହେଇକି ବାହାରେ, ସେଥିପାଇଁ ସେଟା ହେଉଛି ଏଲଇଡି ମନିଟର ହେଲା। ଏଥିରେ କ'ଣ ଥାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍, ଯୋଉଟାକି ଇଲେକ୍ଟ୍ରନ୍ ଗନ୍ ଧରିଥାଏ। କୋଉଥିରେ? ସିଆରଟିରେ। ଏଲସିଡିରେ କ'ଣ ଥାଏ? ଲିକ୍ୱିଡ କ୍ରିଷ୍ଟାଲ ଥାଏ, ଯିଏକି ଲାଇଟ୍ ମଡୁଲେସନ କରେ। ଏଲଇଡିରେ କ'ଣ ଥାଏ? ସେମି କଣ୍ଡକ୍ଟର ଥାଏ, ଯିଏ ଲାଇଟ୍ ସୋର୍ସ ଏମିଟ୍ କରିକି ଆମକୁ ଡିସପ୍ଲେ ଦେଖାଏ। ତେଣୁ ଆର ଫୁଲ୍ ଫର୍ମ, ସିଆରଟିର ଫୁଲ୍ ଫର୍ମ ହେଲା କ୍ୟାଥୋଡ ରେ ଟ୍ୟୁବ୍, ଏଲସିଡିର ଫୁଲ୍ ଫର୍ମ ହେଲା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ, ଏଲଇଡିର ଫୁଲ୍ ଫର୍ମ ହେଲା ଲାଇଟ୍ ଏମିଟିଂ ଡାୟୋଡ। ଓକେ, ତାପରେ ଆମେ ଯିବା ଆଉ ଗୋଟେ ପ୍ରକାର output device, that is printer. ପ୍ରିଣ୍ଟରରେ କ'ଣ ହୁଏ? ଆମେ ଆ ପୂର୍ବରୁ ପ୍ରଥମେ ଟିକେ ଶୁଣିଥିଲେ, ପ୍ରିଣ୍ଟରରୁ ଟେକ୍ସଟ ପ୍ରିଣ୍ଟ ହୁଏ କାଗଜରେ। ଆମର ବହି ଆମେ ଜେରକ୍ସ ପ୍ରାୟ ଯେତେବେଳେ କରନ୍ତି, ଯୋଉ ଲେଖା ଗୁଡାକ ସବୁ, ହଁ, ସବୁ ପ୍ରିଣ୍ଟ କରନ୍ତି ନା। ଯଦି କମ୍ପ୍ୟୁଟର କିଛି ମୁଁ ଲେଖିଛି, ସେଇଟା ପ୍ରିଣ୍ଟ ହେଇକି ବାହାରିବ। ଚିତ୍ର, ଇମେଜ ବି ପ୍ରିଣ୍ଟ କରିକି ବାହାରି ପାରିବ। ତାମାନେ ହାର୍ଡ କପିରେ ପ୍ରିଣ୍ଟ ହେଉଛି। ସେଇଟା ଲେଖା ହେଇଛି, printer is an output device. Printer ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, ଯିଏ କ'ଣ କରେ? ହାର୍ଡ କପିରେ ପ୍ରିଣ୍ଟ କରେ। It print the result on the paper, that is hard copy. ଆଉ ଏଥିରେ ସଫ୍ଟ କପି ନୁହେଁ। ଏଇଠି ଦିଟା ପ୍ରିଣ୍ଟର ଦି ପ୍ରକାରର ଲେଖା ହେଇଛି, କୋଉ ଅନୁସାରେ ଡିଭାଇଡ ହେଇଛି ଲେଖା ହେଇଛି। କ'ଣ? ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ମାନେ କ'ଣ? ଜଣକ ଜଣଙ୍କ ସହିତ ସମ୍ପର୍କରେ ଆସିବ। ଇମ୍ପାକ୍ଟ ମାନେ ପିଟାପିଟି ହେବ। ସେଇଥିପାଇଁ ଏଠି ଲେଖା ହେଇଛି ଦେଖ, it uses hammers or pin, ଯିଏକି କ'ଣ କରେ? ରିବନ ଉପରେ ଯାଇ ଷ୍ଟ୍ରାଇକ୍ କରେ। ଗୋଟେ କ'ଣ ହେଇଥିବ, ଧରାଯାଉ ତମେ ଗୋଟେ କପଡ଼ା ବୋଲି ଭାବ, ସେଇଟା ଗୋଟେ ରିବନଟେ। ସିଏ କ'ଣ ହଉଛି? ତା ଭିତରେ କାଳିଟା ଲାଗିକି ଅଛି। ଓକେ, କପଡ଼ାଟା ତମର କ'ଣ ହେଇଛି? କାଳିଟା ଲାଗିକି ଅଛି। ତା ପଛପଟେ ତମେ ଗୋଟେ ପେପର ଥୋଇଲ, ଏପଟରୁ ଗୋଟେ ପିନ୍ ନେଇକି କପଡ଼ା ଉପରେ ଏମିତି ମାରିଦେବ। ସେ କ'ଣ ହବ? ସେ ଯାଇ କାଗଜରେ ବାଜିବ। ଯୋଉ ଜାଗାରେ ବାଜିବ, ସେ ଜାଗାରେ ଦାଗଟା ଲାଗିଯିବ, କଳା ଦାଗଟା। ବା ଯଦି କଳା କାଳି ଲଗେଇଥିବ କଳା ଦାଗ, ଯଦି ନାଲି କାଳି ଲଗେଇଥିବ ନାଲି ଦାଗ ଲାଗିଗଲା ନା। ମନେକର ତମେ ଫ୍ରିକ୍ୱେଣ୍ଟଲି ଏମିତି ଏମିତି ମାରିବ। କେମିତି? ଗୋଟେ ଗୋଟେ ବୁନ୍ଦା ମାରି ମାରି ଯିବ। ଏଠି ଗୋଟେ ମାରିବ, ତାପରେ ଗୋଟେ ମାରିବ, ତାପରେ ମାରିବ, ତାପରେ ମାରିବ, ତାପରେ ମାରିବ, ତାପରେ ମାରିବ, ଏମିତି ମାରି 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 ଗଲା। ଏମିତି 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 ମାରି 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 ଗଲା। ବର୍ତ୍ତମାନ କ'ଣ ଲେଖା ହେଇଗଲା? ପି ଦେଖ। ବର୍ତ୍ତମାନ ଏଠି ମୁଁ ପି ଲେଖିଲି, ତାହେଲେ ମୁଁ ଅନେକ ଗୁଡ଼ିଏ ବୁନ୍ଦା ମାରିକି ପି ଲେଖିପାରିବିନି? ହଁ, ସେଇଟା ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ହୁଏ? ସେଠି ଆଉ ଏଇ ଯୋଉ ରିବନରେ ଯାଇକି ହାମର ବା ପିନ୍ ବାଡ଼େଇ ହୁଏ। ତା ଭିତରେ ଗୋଟେ କ୍ୟାଟ୍ରିଜ ଥାଏ। ଯୋଉ କ୍ୟାଟ୍ରିଜ ଭିତରେ କ'ଣ ହୁଏ? ଟୋନର ବା ଯୋଉ ପାଉଡର, ଆମର ଏଇ ପାଉଡର ଥାଏ। ତମର ଆମର ଯୋଉ ସବୁ ଅଛି, ଭିନ୍ନ ଭିନ୍ନ ପ୍ରକାର ପ୍ରିଣ୍ଟର ଅଛି, କୋଉଥିରେ ପାଉଡର ବ୍ୟବହାର ହୁଏ, ତାକୁ ଟୋନର କୁହାଯାଏ।
ଆଉ କେଉଁଥିରେ ଲିକ୍ୱିଡ଼ ଇଙ୍କ ମଧ୍ୟ ବ୍ୟବହାର ହେଇଥାଏ। ସେଠିରେ ଆଉ ହାମର ନାହିଁ ଯିଏକି ରିବନରେ ପିଟି ହେବ। ଏଠି କ'ଣ ହେବ? ଟୋନରଟା ବାହାରିବ, ଲେଖା ଅନୁସାରେ ସେ ମ୍ୟାଗ୍ନେଟାଇଜ ହେଇକିରି ସେ ତା ଭିତରେ ପ୍ରିଣ୍ଟ ହେଇଯିବ। ଲିକ୍ୱିଡ଼ ଇଙ୍କରେ କ'ଣ ହେବ ନା ଲିକ୍ୱିଡ଼ ଫ୍ଲୋ କରିବ। ତମେ ଯଦି କଲର ପ୍ରିଣ୍ଟ କରିବ, ତାହେଲେ ଭିନ୍ନ ଭିନ୍ନ କଲର ଏକର୍ଡିଂ ଟୁ ଇନଷ୍ଟ୍ରକ୍ସନ। ତାମାନେ ମୁଁ ଯୋଉ କଲରର ଯୋଉ ଦଉଛି, ସେ ସେଇ ଅନୁସାରେ ଗୋଟେ ପ୍ରକାର ଇନଷ୍ଟ୍ରକ୍ସନ ଦେବ। ଯଦି ମୁଁ ରେଡ୍ କଲର ଦେବି, ତାହେଲେ ରେଡ୍ କଲର ଅଲଗା ଅଲଗା ଇନଷ୍ଟ୍ରକ୍ସନ ଯିବ। ସେ RGB ଥାଏ, CMYK ଥାଏ, ଭିନ୍ନ ଭିନ୍ନ ଭେରାଇଟି ଅଛି। ତମେ ଟିକେ ବଡ଼ ହେଲେ ଜାଣିବ, ଆହୁରି ଡିଟେଲ୍ସ ଜାଣିବ। RGB ହେଉଛି ରେଡ୍, ଗ୍ରୀନ୍, ବ୍ଲୁ, ମାନେ ମାତ୍ର ତିନିଟା ଇଙ୍କ ପଶିଥିବ, କିନ୍ତୁ ସବୁ ବ୍ଲୁ କଲର ବି ସେଇଥିରେ ଆସିବ। ତମେ ପେଣ୍ଟିଂରେ ଦେଖିଥିବ କ'ଣ କରାଯାଏ, ବ୍ଲୁ କଲର ଆଣିବା ପାଇଁ ହେଲେ କାହାକୁ କାହାକୁ ମିଶେଇଲେ କୋଉଟା କେତେ ବ୍ଲୁ ଆସିବ, ସେ ଅନୁସାରେ କମ୍ପ୍ୟୁଟର ମଧ୍ୟ ତାକୁ ତା ଭିତରେ ପ୍ରୋସେସର କ'ଣ କରେ, ତାକୁ ପ୍ରୋସେସିଂ କରିକି ଦେଖାଏ। ଏଇ ଇମ୍ପାକ୍ଟ ପ୍ରିଣ୍ଟର ଆମେ ନର୍ମାଲି ଆମର ବହି ହିସାବରେ ଆମେ ଦୁଇ ପ୍ରକାର ଦେଖୁଛନ୍ତି, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆଉ line printer. Non impact printer ହେଉଛି ଇଙ୍କଜେଟ୍ ପ୍ରିଣ୍ଟର ଆଉ ଲେଜର ପ୍ରିଣ୍ଟର। କିନ୍ତୁ ଆମେ ଆଉ ଟିକେ ଅଧିକା ବି ଜାଣିବା। ଓକେ, ଆସିଲା ବର୍ତ୍ତମାନ ଆମେ ଦେଖିବା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କୋଉଟା। ଏଇଟା ଗୋଟେ ପୁରୁଣା ଦେଖ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଚିତ୍ରଟା। ଇଏ କ'ଣ କରେ? ଆ ପୂର୍ବରୁ ଆମେ ଯେଉଁ କଥା ହେଲେ, print characters as a combination of dots, dot ଗୁଡ଼ାକ କମ୍ବିନେସନ୍ ହେଇକିରି ହବ। These have a matrix of pins on the print head of the printer. ଆଉ ପୂର୍ବରୁ ଯେମିତି କଥା ହେଲେ, ମନେକର ଏ ପାଇଁ ଗୋଟେ ପିନ୍, ସେ ବହୁତ ଗୁଡ଼େ ପିନ୍ ଥବ। ତମେ ଯେତେବେଳେ ଏ ମାରିବ, ସେ ଗୁଡ଼ାଏ ପିନ୍ ଯାଇକିରି ସିଏ କ'ଣ ହବ ନା ଡଟ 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 ହେଇକି ଏଟା ଲେଖି ହବ। ମାନେ କୋଉ କୋଉ ପିନ୍ ଗଲେ କ'ଣ ହବ, ଏଟା କେମିତି ହବ, ସେଇଟା ସେ ତା ଭିତରେ ସେଟ୍ ହେଇଥାଏ। ସିଏ କ'ଣ ହବ, ତମେ ଯେତେବେଳେ ପ୍ରିଣ୍ଟ କରୁଛ, ସିଏ ଏଟା ଏମିତି ପ୍ରିଣ୍ଟ କରିବ। Okay, then these have the matrix of pins on the print head of the printer. Print head ରେ ଗୁଡ଼ାଏ ପିନ୍ ଥାଏ, ଯୋଉଥିରେ କ'ଣ ହୁଏ, ତା ଦେହରେ ଡଟ୍ ଡଟ୍ ହେଇକି ପ୍ରିଣ୍ଟ ହେବ। There is a carbon between the pins and the paper. ଆମେ ଯୋଉ କଥା ହେଲା ପୂର୍ବରୁ, ଗୋଟେ ରିବନ୍ ଥାଏ ଯୋଉଟା କଲର ଥବ। ସେ ଯୋଉ କାର୍ବନ କଲର, ଯୋଉ କାର୍ବନ କପି କହନ୍ତି ନା, କାର୍ବନ କପି ପକେଇ ଦିଅ, ତାମାନେ ସେ ଯୋଉ ବ୍ଲୁ କଲର ଗୋଟେ ଥାଏ ବା ବ୍ଲାକ୍ କଲର ଥାଏ, ତାକୁ ଆମେ ପକେଇ ତା ଉପରେ ଲେଖିଲେ ତଳେ କ'ଣ ହୁଏ, କଲରଟା ଛପିଯାଏ। ସେମିତିଆ ଗୋଟେ କାର୍ବନ ଥାଏ ଯେ ପିନ୍ ଆଉ ପେପର ଭିତରେ ଯାଇ ପିନ୍ ଗୁଡ଼ାକ ଯାଇ କ'ଣ ହବ, ତାରି ଉପରେ ପିଟି ହବ। ପିଟି ହେଲେ କ'ଣ ହବ, the words get printed on the paper when the pin strikes the carbon. ସେ କାର୍ବନ ଉପରେ ଯେତେବେଳେ ପିନ୍ ଷ୍ଟ୍ରାଇକ୍ କରିବ, ସେ ଯାଇକି ସେଠି ଲେଖା ଲେଖି ହେଇଯିବ। The printers are inexpensive but noisy. ଏଟା ଟିକେ କମ୍ ଦାମ, ମାନେ ଇନଏକ୍ସପେନ୍ସିଭ ମାନେ ସବୁ କମ୍ପେୟାର କରାହେଉଛି। ବର୍ତ୍ତମାନ ଲେଜର ପ୍ରିଣ୍ଟର ବା ଯୋଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ରେଟ୍ଟା ଯାହା ଅଛି, ଦାମଟା ଇଏ ଟିକେ ତାଠାରୁ କମ୍ ଦାମ ଥିଲା। Okay, it can print both text and graphics. ମନେ ରଖ, ଗ୍ରାଫିକ୍ସ ମଧ୍ୟ ପ୍ରିଣ୍ଟ କରିହେବ ଏଇ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରରେ। ଓକେ, ତାପରେ ଆସିଲା ଆଉ ଗୋଟେ ଲାଇନ୍ ପ୍ରିଣ୍ଟର। ଲାଇନ୍ର ଅର୍ଥ ହେଉଛି, ଦେଖ ଲାଇନ୍ ପ୍ରିଣ୍ଟର ଏଇଟା ଚିତ୍ର। ଲାଇନ୍ର ଅର୍ଥ ହେଉଛି ମାନେ କ'ଣ, ଗୋଟେ ଗୋଟେ ଲାଇନ୍ ଏକାଥରେ ସେ ପ୍ରିଣ୍ଟ କରିବ। ସେଇଥିପାଇଁ ଲେଖା ଅଛି, it prints one entire line of text at a time. ତାପରେ line printers are very fast but produce the low quality print. ମାନେ ଯେହେତୁ ଡଟ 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 ହଉଥିଲା, ଗୋଟେ ଅକ୍ଷର ମାରି ସାରିବ ତାପରେ ଯାଇକି ଯିବ। ବର୍ତ୍ତମାନ ଏକା ସାଙ୍ଗରେ ଗୋଟେ ଲାଇନ୍ ପ୍ରିଣ୍ଟ ଯେହେତୁ କରୁଛି, ତେଣୁ କମ୍ପାରେଟିଭ କ'ଣ ହେଉଛି, କମ୍ ସମୟ ଟିକେ ଲାଗେ। ତେଣୁ it is very fast. ମାନେ ହିସାବରେ ଦେଖାଯାଇଛି ଯେ it can print as many as 3000 lines per minute. ଗୋଟେ ମିନିଟ୍ରେ ଦରକାର ପଡ଼ିଲେ 3000 ଲାଇନ୍ ସେ ପ୍ରିଣ୍ଟ କରିପାରେ। ଆଉ ଗୋଟିଏ ହେଉଛି ଡିସଆଡ଼ଭାଣ୍ଟେଜ କ'ଣ, ଗ୍ରାଫିକ୍ସ କରିପାରିବ ନାହିଁ, ଗ୍ରାଫିକ୍ସ ଏଥିରେ ପ୍ରିଣ୍ଟ ହୁଏ ନାହିଁ। ସେ ଗୋଟିକ ମନେ ରଖିବା ଯେ ଏଥିରେ କ'ଣ ହେଉଛି, graphics, it can not print the graphics. ଆଉ ବହୁତ ସାଉଣ୍ଡ ହୁଏ, ଭେରି ନଏଜ୍। ତା ପୂର୍ବଟା ବି ନଏଜି ଥିଲା, ଇଏ କିନ୍ତୁ ତାଠୁ ଆହୁରି ଅଧିକ ନଏଜ୍ ହେଲା। ଇଏ ଆଉ ଥରେ ଦେଖ, ଏଣ୍ଟାୟାର ଲାଇନ୍ ପ୍ରିଣ୍ଟ କରେ। ଆଉ ଡଟ୍ ମ୍ୟାଟ୍ରିକ୍ସର ପ୍ରିଣ୍ଟର ଅପେକ୍ଷା ଲାଇନ୍ ପ୍ରିଣ୍ଟରଟା ଟିକେ ସ୍ପିଡ୍ ମଧ୍ୟ 3000 lines per minute, but defective ହେଉଛି ଡଟ୍ ମ୍ୟାଟ୍ରିକ୍ସ ଗ୍ରାଫିକ୍ସ ଆଉ ଟେକ୍ସଟ ବୋଥ୍ ପ୍ରିଣ୍ଟ ହେଉଛି, ଏଥିରେ କେବଳ ଟେକ୍ସଟ ପ୍ରିଣ୍ଟ ହୁଏ, ଗ୍ରାଫିକ୍ସ ପ୍ରିଣ୍ଟ ହେଇପାରେ ନାହିଁ। ଆଉ ଗୋଟେ ହେଲା ସିଏ noisy, but it's very noisy. ତାପରେ ଆସିଲେ ଆମେ ଯିବା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ନା ଇଟସେଲ୍ଫ କହୁଛି କ'ଣ, ନନ୍ ଇମ୍ପାକ୍ଟ ମାନେ ଆଉ ସେଠି ହାମର ନାହିଁ। ସେଇଥିପାଇଁ ଲେଖା ହେଇଛି ହାମର ଯାଇକି ରିବନରେ ପିଟି ହେଉଛି। ସେଠି ଲେଖା ହେଇଛି no physical contact between the typer face and the paper. ସେଠି କ'ଣ ହେଉଥିଲା? ପେପର ଆଉ ଟାଇପିଂ ଫେସ୍ ଭିତରେ ମଝିରେ ଗୋଟେ ରିବନ ଥିଲା, ଯୋଉ ରିବନ ଉପରେ ପିଟି ହେଇକିରି ସେ ପ୍ରିଣ୍ଟ ହେଉଥିଲା। ଏଠି ଆଉ ସେଇଟା ନାହିଁ, ନୋ ଫିଜିକାଲ କଣ୍ଟାକ୍ଟ। ଆଉ କ'ଣ? Printing heads don't strike the paper, ଯୋଉଟା ଆମେ କଥା ହେଲେ ସେଇଗୁଡ଼ା। This type of printers provide better quality. ତା ଅପେକ୍ଷା ଟିକେ ଭଲ କ୍ୱାଲିଟିର ପ୍ରିଣ୍ଟ ବାହାରେ। ତମେ ଦେଖିନଥିବ, ଯଦି କିଏ ଦେଖିଥିବ ଭଲ କଥା। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା ଯୋଉ ପ୍ରିଣ୍ଟ ବାହାରେ ଏତେ ଏଇ ଯୋଉ ଏଇଗୁଡ଼ାକ ଏତେ ଯେମିତି କ୍ଲାରିଟି ଦେଖାଯାଉଛି ବର୍ତ୍ତମାନ ଯୋଉଟା ତମେ ଦେଖୁଛ, ସେ ଯେମିତି ବୁନ୍ଦା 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 ଟିକେ ଟିକେ ଦେଖାଯାଏ, ଏତେ କ୍ଲାରିଟି ନଥାଏ। ଆଉ କ'ଣ ହୁଏ? ଏଟା ତାଠାରୁ ବହୁତ ସ୍ପିଡ, ଇଭିନ୍ ଲାଇନ୍ ପ୍ରିଣ୍ଟର ଠାରୁ ମଧ୍ୟ ଏଇଟା ସ୍ପିଡରେ କାମ କରେ। ଆଉ କ'ଣ ହୁଏ? ଏଠି କ୍ୟାଟ୍ରିଜ ଫିଲ୍ ହେଇଥାଏ, ଯୋଉଟା ଆମେ ଆରମ୍ଭରୁ କଥା ହଉଥିଲେ। ଏଥିରେ କ୍ୟାଟ୍ରିଜ ଥାଏ, ଯୋଉଥିରେ କି ଟୋନର କିମ୍ବା ଲିକ୍ୱିଡ ଇଙ୍କ ବ୍ୟବହାର ହୁଏ, which allows them to produce the fine quality images quickly and quietly. ବହୁତ ଶୀଘ୍ର ଶୀଘ୍ର ଦିଏ ଏବଂ ବଢ଼ିଆ ଭାବରେ, ସୁନ୍ଦର ଭାବରେ। ସେଇଟାର ଗୋଟେ ଏକ୍ଜାମ୍ପଲ ହେଲା ଇଙ୍କଜେଟ୍ ପ୍ରିଣ୍ଟର। ଏଠି ଦେଖ, ଇଙ୍କ ୟା ଭିତରେ ଥାଏ, ତେଣୁ ଇଙ୍କଜେଟ୍ ପ୍ରିଣ୍ଟର। ଦେଖ, ଏଠି ଗୋଟେ ପେପର ପ୍ରିଣ୍ଟ ବାହାରିଛି, ଯୋଉଥିରେ ଫଟୋଟେ ସାଇକେଲିଂର ବାହାରିଛି। ଇଙ୍କଜେଟ୍, ତେଣୁ ନାଁ ଇଟସେଲ୍ଫ ଅର୍ଥ ହେଉଛି ଇଙ୍କ ବ୍ୟବହାର କରେ। ତା ନାଁର କହିଦେଉଛି ଯେ ଏଥିରେ କ'ଣ ହେଇଥାଏ ନା ଇଙ୍କ ବ୍ୟବହାର ହେଇଥାଏ। It prints characters by spraying patterns of ink on the paper from a nozzle or jet. ତାମାନେ ଯୋଉଠୁ ଇଙ୍କ ଗୁଡ଼ା ଅଛି, ସେଇଠୁ ସବୁ ପାଇପ୍ ଗୁଡ଼ାକ ଯାଇଥିବ, ତାର ଗୋଟେ ନଜଲ ଥିବ, ତାମାନେ ପିନ୍ ପଏଣ୍ଟେଡ୍ ହେଇକି ଥିବ, ଯୋଉଠିକି ଏଠି ରିକ୍ୱାରମେଣ୍ଟ ଅନୁସାରେ ଏଠି ୟେଲୋ ଆସିବ, ସେଥିପାଇଁ କ'ଣ କ'ଣ କଲର ମିକ୍ସ ହେବ, ସିଏ ପାଇପ୍ ଗୁଡ଼ାକ ଦେଇକି ସେଇ କଲର ଆସିକି ଏଠି ମିକ୍ସ ହେଇକି ଏଠି ବାହାରିବ। ତାମାନେ ରେଡ୍, ଗ୍ରୀନ୍, ବ୍ଲୁ। ଯଦି RGB colour printer ହେଇଥିବ, RGB print ହେଇଥିବ ଆର ଡିଫଲ୍ଟ ୟୁନିଟ୍, ତାହେଲେ ସେଗୁଡ଼ାକ ଆସିବ। CMYK ହେଇଥିଲେ ସେ ଅଲଗା ପ୍ରକାର ଆସେ। କେତେ ଗୁଡ଼ିଏ ଜାଗାରେ ଛଅଟା ବି ଟ୍ୟାଙ୍କ ଥାଏ, ସେ ସେଇ ଅନୁସାରେ ମିଶିକି କଲରିଂ ଆସିବ। କଲରିଂ ଆସିକି ଏ କଲରଟା ଦେଖାଯିବ, ଯେଉଁଟାକି ହେଉଛି ଇଙ୍କଜେଟ୍ ପ୍ରିଣ୍ଟର ତାକୁ କୁହାଯାଏ। ଆଉ କ'ଣ ହୁଏ? Patterns of ink on the paper ହେଇକିରି ଏଇଟା ପ୍ରଡ୍ୟୁସ୍ ହୁଏ। ଆଉ କ'ଣ ହେବ? ଏଇଟା ନିଶ୍ଚିତ ଭାବେ ହାଇ କ୍ୱାଲିଟି ପ୍ରିଣ୍ଟ ହେବ ଆଉ କଷ୍ଟ ବି ଅଧିକା ହେଇଯାଏ। ତମେ ଦେଖିଥିବ, ଫଟୋ ଯେତେବେଳେ ପ୍ରିଣ୍ଟ ହେଇକି ଆସେ, ତା ଦାମ ଟିକେ ଅଧିକା ହେଇଯାଏ ନର୍ମାଲ ପ୍ରିଣ୍ଟ ଅପେକ୍ଷା। କାହିଁକି ନା ଇଙ୍କ ଆଉ ଇଏ ସବୁ କଷ୍ଟ ଅଛି ଅନ୍ୟ ଗୁଡ଼ାକ। ତାପରେ ଆସିଲା ଲେଜର ପ୍ରିଣ୍ଟର, ଯେଉଁଟାକ ପ୍ରାୟତଃ ଅଫିସ ମାନଙ୍କରେ ଦେଖିଥିବ ଏବଂ ଆମ ଲ୍ୟାବରେ ବି ତମେ ଦେଖିଥିବ। ଏଇ ପ୍ରିଣ୍ଟିଂ ମେସିନଟା ଆମ ପାଖରେ ଅଛି, ଯେଉଁଥିରେ କି ସାଧାରଣତଃ ନର୍ମାଲ ଅଫିସିଆଲ କାଗଜ ସବୁ ପ୍ରିଣ୍ଟ କରାଯାଏ। ତମେ ବି ପ୍ରିଣ୍ଟ କରିପାରିବ ତମ ଘରେ ଯଦି ପ୍ରିଣ୍ଟରଟା ଥିବ। ଏଇଥିରେ କ'ଣ ବ୍ୟବହାର ହେଉଛି ଦେଖ, ଫରକଟା ଦେଖ। ସେଥିରେ ଇଙ୍କ ବ୍ୟବହାର ହେଉଥିଲା, ଏଥିରେ ଲାଇଟ୍ ବିମ୍ ବ୍ୟବହାର ହୁଏ to form the images. Paper ଉପରେ ଇମେଜ କ୍ରିଏଟ୍ କରିବା ପାଇଁ ଲାଇଟ୍ ବିମ୍ ବ୍ୟବହାର ହୁଏ। ସିଏ କ'ଣ କରେ? ଟୋନରକୁ, ଟୋନର ଇଙ୍କ ଯୋଉଟା ଲେଖା ହେଇନି, ଯୋଉ ଟୋନର ଇଙ୍କ ଲେଖା ହେଇଛି, ଏଥିରେ ମାନେ ଲିକ୍ୱିଡ ଇଙ୍କ ନୁହଁ, ଟୋନର ମାନେ ପାଉଡରଟା, ତା ଭିତରେ ପାଉଡର ଦିଆହେଇଥାଏ। ସିଏ କ'ଣ କରେ? ଲାଇଟ୍ ବିମ୍ ଅନୁସାରେ ଯାଇକିରି ପେପର ଉପରେ ଷ୍ଟ୍ରାଇକ୍ କରିକି ପ୍ରିଣ୍ଟ ହେବ। It is very high quality, ପୁରା କ୍ଲିୟରଲି ଆସିବ and prints at speeds unapproachable by other technology. ଆଉ କୌଣସି ଟେକ୍ନୋଲୋଜି ୟାକୁ ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି, ଏତେ ଶୀଘ୍ର କରିପାରିବ ନାହିଁ, ଇଏ ଯେତିକି ଶୀଘ୍ର କରିବ laser printer. They are much quieter than dot matrix. Dot matrix printer ଏଇଟା ବହୁତ ଗୁଣରେ ସେ ଡଟ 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 ହେଇକି ଆସିବ। ଆର କ୍ୱାଲିଟି ବଢ଼ିଆ, ସ୍ପିଡ ବଢ଼ିଆ। Okay, it is excellent for high volume and high quality work. ବହୁତ କମ୍ ସମୟରେ ଅନେକ ଗୁଡ଼ିଏ ଦେବ। ତାପରେ ଆମେ ଦେଖିବା ଗୋଟେ ଥର୍ମାଲ ପ୍ରିଣ୍ଟର। ଏଇଟା ତ ମୋ ବହିରେ ନାହିଁ ଥର୍ମାଲ ପ୍ରିଣ୍ଟର, କିନ୍ତୁ ବର୍ତ୍ତମାନ ମାର୍କେଟରେ ସବୁଆଡ଼େ ଅଛି, ତେଣୁ ଜାଣିବା ପାଇଁ ମୁଁ ରଖିଛି। ଏଇଟା ହେଲା ଗୋଟେ ଥର୍ମାଲ ପ୍ରିଣ୍ଟର। ତମେ ବର୍ତ୍ତମାନ ଦେଖିଥିବ ଯେ ପ୍ରିଣ୍ଟ କରି ଧରିକି ତମକୁ ଦୋକାନରେ ହଉ, ପେଟ୍ରୋଲ ପମ୍ପରେ, ଯେକୌଣସି ଜାଗାରେ ଏମିତି ଗୋଟେ ପ୍ରିଣ୍ଟ କରିକି ଇଲେକ୍ଟ୍ରିକ୍ ବିଲ୍ ବାଲା ବି ଏମିତି ପ୍ରିଣ୍ଟ କରି ଦେଉଛନ୍ତି। ଏମିତି ଛୋଟ ଥର୍ମାଲ ପ୍ରିଣ୍ଟର ବି ଅଛି, ବଡ଼ ବଡ଼ ବି ଥର୍ମାଲ ପ୍ରିଣ୍ଟର ଅଛି, ଆଉ ଟିକେ ବେଶୀ ବଡ଼ ନହେଲେ ମିଡ଼ିୟମ ସାଇଜ୍ ଅଛି, ତା ଦେହରେ ଫଟୋ ବି ପ୍ରିଣ୍ଟ ହୁଏ। ଏଇଥିରେ ଥର୍ମାଲ ମାନେ ହେଉଛି କ'ଣ? ଟେମ୍ପରେଚର। ତାମାନେ ଆ ଭିତରେ ଟେମ୍ପରେଚର ଗୋଟେ ମେଣ୍ଟେନ୍ ହେଉଛି। ଲେଖ ଏଠି, ସେଥିପାଇଁ ଆମର ଲେଖା ହେଉଛି କ'ଣ? It produces printed image by the selectively heating coated thermochromic paper. ଏମିତି ନର୍ମାଲ ପେପର ମଧ୍ୟ ପ୍ରିଣ୍ଟ ହବ ନାହିଁ। ଥର୍ମୋକ୍ରୋମିକ ପେପର ଥାଏ, ଯାହାରି ଉପରେ କ'ଣ ହୁଏ?
ଥର୍ମାଲ ପ୍ରିଣ୍ଟ ହେଡ୍ ଦ୍ୱାରା ପ୍ରିଣ୍ଟ ହୁଏ, ତାମାନେ ହିଟ୍ ହେଇକି ତା ଉପରେ ପ୍ରିଣ୍ଟ ହେବ। ବୁଝିହେଲା? ସେଥିପାଇଁ ଲେଖା print more quietly and usually faster than impact print. ତମେ ଏମିତି ଏପଟେ କହିଲ, ସେ ଧଡ଼କି ଏମିତି କ'ଣ ଦି ଚାରିଟା ଟାପିଦବ, ସଟ୍ କି ବାହାରି ପଡ଼ିବ ପ୍ରିଣ୍ଟ। କେତେ ଶୀଘ୍ର ବାହାରୁ ତମେ ଦେଖିଥିବ ସବୁ। ତେଣୁ ବହୁତ, and it is usually faster than the impact printer. Impact ପ୍ରିଣ୍ଟରଟା ତ ବହୁତ ଫାଷ୍ଟର, ଇଭେନ୍ ଲେଜର ପ୍ରିଣ୍ଟରଟା ତ ବି faster. They are smaller, lighter and consume the less power. ତମେ ଦେଖିଥିବ ନା, ହାତରେ ଧରିକି ପ୍ରିଣ୍ଟ କାଢି ଦିଅନ୍ତି। ହଁ, କିନ୍ତୁ ଆମର ଲେଜର ପ୍ରିଣ୍ଟର ପାଇଁ ଆମର ଯାଇକି ତମର କ'ଣ ଇଲେକ୍ଟ୍ରିକ ପାୱାର ସପ୍ଲାଏ ଦେବା ଦରକାର ପଡ଼ିବ। ସେଥିରେ ମାନେ ମିନିମମ୍ ଭୋଲ୍ଟେଜ ଟିକେ ଅଧିକା ଦରକାର, ଯଦି ନହେଲେ ହବ ନାହିଁ। ହଁ, 50 ଭୋଲ୍ଟ କି 100 ଭୋଲ୍ଟରେ ବି ହବନି, 100 ଭୋଲ୍ଟରେ ହବନି। ଯେମିତି ଆମ ନର୍ମାଲ ଘରକୁ ଯେଉଁ ଆସୁଛି ଯେତିକି ହାଇ ଭୋଲ୍ଟେଜଟା, ପାଖାପାଖି 200 ଭୋଲ୍ଟ, 220 ଭୋଲ୍ଟ ଯେଉଁଠି, ସେଇଥିରେ ହେଲେ ପ୍ରାୟ ଭଲ ଆସିବ। ନହେଲେ ଏଥିରେ କିନ୍ତୁ ଏତେ ଦରକାର ନାହିଁ। They are smaller, lighter and consume the less power. Okay, ଆମେ ଦେଖିବା impact printer, non impact printer difference କ'ଣ କ'ଣ ଆସିଲା। ଓକେ, ଆମେ ଡେସ୍କ୍ରିପସନ, ଫାର୍ଷ୍ଟ ଡେସ୍କ୍ରିପସନ ଅଲରେଡି ଆମେ କଥା ହେଇସାରିଛନ୍ତି, ଆଉ ଥରେ ଖାଲି ସେଟା ଲେଖା ହେଇଛି। ଇମ୍ପାକ୍ଟ ପ୍ରିଣ୍ଟର କ'ଣ କରେ? Form the images and characters by striking. ଏଇ ମୂଳ ଜିନିଷ ଷ୍ଟ୍ରାଇକିଂ ମେକାନିଜିମ୍। ଏଥିରେ ହେଉଛି ଷ୍ଟ୍ରାଇକିଂ ମେକାନିଜିମ୍, ଯେଉଁଥିରେ ହାମର ବ୍ୟବହାର ହୁଏ କିମ୍ବା ହୁଇଲ୍ ଥାଏ, ଯାଇକି ଇଙ୍କ ରିବନ୍ ଥାଏ, ସେ ଯାଇକି କ'ଣ କରେ, ପେପରରେ ପ୍ରିଣ୍ଟ ହୁଏ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ ହୁଏ? ଏଠି no physical contact, direct physical contact ନାହିଁ, ୱିଦାଉଟ୍ ଡାଇରେକ୍ଟ ଫିଜିକାଲ କଣ୍ଟାକ୍ଟ। ଆଉ ଏଥିରେ କ୍ୟାଟ୍ରିଜ ବ୍ୟବହାର ହୁଏ। ଦେଖିବ ଡିଟେଲ୍ସ ତାପରେ। ତାପରେ ଆସିଲା ପ୍ରିଣ୍ଟିଂ ମେକାନିଜିମ୍। ଏ କେମିତି ପ୍ରିଣ୍ଟ କରୁଛି? By hammering a metal pin or character dial. ଇଏ କେମିତି କରେ? ଡିପୋଜିଟ୍ ଇଙ୍କ ଅନ୍ ପେପର। ଯେଉଁ ଆମର ଆଇଦର ଟୋନର ହଉ କିମ୍ବା ଆମର ଇଙ୍କ ଜେଟ୍ ପ୍ରିଣ୍ଟର ହଉ, ସେ କ'ଣ କରୁଛି? ପେପର ଉପରେ ଇଙ୍କ ଡିପୋଜିଟ୍ କରୁଛି, ତା ଦ୍ୱାରା ପ୍ରିଣ୍ଟ ହେଉଛି। ତାପରେ ସ୍ପିଡ। ସ୍ପିଡ ଦୃଷ୍ଟିରୁ impact printer low speed, but non impact printer ହେଉଛି ଭେରି ଫାଷ୍ଟ। ତାପରେ ଆସିଲା ନଏଜ୍ ଲେବୁଲ। ଇମ୍ପାକ୍ଟ ପ୍ରିଣ୍ଟର ଗୁଡ଼ାକ ଟିକେ ହାଇ ଲେବୁଲ ଅଫ୍ ନଏଜ୍ ଥାଏ, ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଲେସ୍ ନଏଜ୍। ତାପରେ ଦେଖିବ କ'ଣ? ତାପରେ ଆସିଲା ପ୍ରିଣ୍ଟ କ୍ୱାଲିଟି। ପ୍ରିଣ୍ଟ କ୍ୱାଲିଟି ଯଦି ଦେଖାଯାଏ, lower than those of the non impact printer. Impact ପ୍ରିଣ୍ଟରରେ ଟିକେ କ'ଣ ହୁଏ? କ୍ୱାଲିଟି ଟିକେ କମ୍ ରହେ। ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ହେବ? କ୍ୱାଲିଟି ହାଇ ରହିବ। ପ୍ରିଣ୍ଟିଂ ଇଙ୍କ, ଇଏ କ'ଣ ହୁଏ? ସାଧାରଣତଃ ଇଙ୍କ ରିବନ୍ ବ୍ୟବହାର ହୁଏ ଇମ୍ପାକ୍ଟ। ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଟୋନର ବା କାଟ୍ରିଜ ବ୍ୟବହାର ହୁଏ। ଆର କଷ୍ଟ କ'ଣ? ଟିକେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅପେକ୍ଷା ଟିକେ କମ୍ ଦାମ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟରଟା very expensive compare to the impact printer. Paper sheet ଯଦି ଦେଖାଯାଏ, ଇମ୍ପାକ୍ଟ ପ୍ରିଣ୍ଟରଟା ପୁରା ପେପର ସିଟ୍ଟା ଲମ୍ବା ହେଇକି ତଳେ ଥୁଆ ହେଇଥିଲା ଦେଖିଥିବ। ସିଏ ଏମିତି ଟାଣି ଟାଣି ପେପର ପ୍ରିଣ୍ଟ କରି ଚାଲିଥାଉ, ତମେ ଏମିତି ଫାଡ଼ିବ, ତାକୁ ଚିରିବ। There continuous paper sheet, okay. କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ୟୁଜୁଆଲି ଇଣ୍ଡିଭିଜୁଆଲ ପେପର ସିଟ୍ ଥାଏ। ତାପରେ ଗ୍ରାଫିକ୍ ଇମେଜେସ୍। ଇମ୍ପାକ୍ଟ ପ୍ରିଣ୍ଟରରେ ଡଟ୍ ମ୍ୟାଟ୍ରିକ୍ସକୁ ଛାଡ଼ିଦେଲେ ଆଉ ଗ୍ରାଫିକ୍ସ ଅନ୍ୟ କେଉଁଥିରେ ପ୍ରିଣ୍ଟ କରିହେବ ନାହିଁ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ସବୁ ଜାଗାରେ ଗ୍ରାଫିକ୍, ଟେକ୍ସଟ ସବୁ କିଛି ପସିବୁଲ୍ ହେଲା। ଆମେ କେତେଟା ଦେଖିଲେ? 10ଟା କ୍ୟାରେକ୍ଟର ଦେଖିଲେ। Very good. ତଥାପି ବହିରେ ଗୋଟେ ଯେଉଁ ଦିଆହେଇଛି ନନ୍ ଡଟ୍ ମ୍ୟାଟ୍ରିକ୍ସ, ଇଙ୍କଜେଟ୍ ଆଉ ଲେଜର ଭିତରେ, ସେଇଟା ମୁଁ ଲେଖିଦେଇଛି। ସ୍ପିଡ୍ ଟିକେ ଲେଖା ହେଇଛି ନାଇଁ କି? Dot matrix printer print characters in the form of dot. ଇଙ୍କଜେଟ୍ର ସାଧାରଣତଃ ଫୁଲି ଏକାଥରେ କ୍ୟାରେକ୍ଟର ଫର୍ମ କରୁଛି, ଲେଜର ବି ସେଇଆ। ଆଉ ସ୍ପିଡ୍ ଡଟ୍ ମ୍ୟାଟ୍ରିକ୍ସ ହେଉଛି 200ରୁ 540 କ୍ୟାରେକ୍ଟର ପର ସେକେଣ୍ଡ। ଗୋଟିଏ ସେକେଣ୍ଡରେ 200ରୁ 540 କ୍ୟାରେକ୍ଟର ପ୍ରିଣ୍ଟ କରୁଛି। ଇଏ ଗୋଟିଏ ମିନିଟରେ 4ରୁ 8 ପେଜ ପ୍ରିଣ୍ଟ କରିବ, ତାମାନେ ଆ ଭିତରେ କେତେ କ୍ୟାରେକ୍ଟର ଆସିଯାଉଛି। ଆଉ ଲେଜର ଜେଟ୍ଟା 4ରୁ 20 ପେଜ, ମାନେ ଇଙ୍କଜେଟ୍ ଠାରୁ ବି ସ୍ପିଡ୍। ଓକେ, ଡଟ୍ ମ୍ୟାଟ୍ରିକ୍ସ ଟିକେ କମ୍ ଦାମ, ଆଉ ଇଙ୍କଜେଟ୍ ପ୍ରିଣ୍ଟରଟା ପ୍ରାଇସ୍ ଟିକେ ଅଧିକ ଥାଏ, ଆଉ ଲେଜର ପ୍ରିଣ୍ଟରଟା ମଧ୍ୟ ଟିକେ ଅଧିକ ପ୍ରାଇସ୍ ଥାଏ। ଓକେ, ତାପରେ ଗୋଟେ ତମେ ଦେଖିଥିବ ବଡ଼ ବଡ଼ ବ୍ୟାନର ସବୁ ପ୍ରିଣ୍ଟ ହେଉଛି ନାଇଁ? ସେଇ ଯେଉଁ ପ୍ରିଣ୍ଟ ହୁଏ ତାକୁ ପ୍ଲଟର ଏସବୁ, ସେଇଟା ଗୋଟେ ଲାର୍ଜ ସାଇଜ୍ ଗ୍ରାଫିକାଲ ଆଉଟପୁଟ୍ ଯେଉଁ ବାହାରେ, ସେଇଟା ହେଉଛି ପ୍ଲଟର। ଆମର ଏଥିରେ କ'ଣ ହୁଏ? ଯେଉଁ ଟୋନର ଆଉ ବ୍ୟବହାର ନ ହେଇକି ଏଥିରେ ପେନ୍, ପେନସିଲ, ମାର୍କର ଏସବୁ ଭିନ୍ନ ଭିନ୍ନ କଲର ଟୁଲ୍ ସବୁ ଥାଏ, ଯିଏ କ'ଣ କରେ? ମଲ୍ଟିପୁଲ ପିକ୍ଚରକୁ ଡ୍ର କରିବ ଆଉ।
ଆଉ continuous lines on to paper, ପେପରକୁ ଆରାମସେ ପ୍ରିଣ୍ଟ କରିବ। ବହୁତ ବଢ଼ିଆ, ବିରାଟ ବିରାଟ କେ ପ୍ଲଟର। ତମେ ଟିକେ କେବେ ଯାଇ ଦେଖିବ, ଆମର ଦରକାର ପଡ଼ିଲେ କହିବ, ଆମେ ନେଇଯିବା, ବୁଲି ଆସିବା। It uses single or multicolor pens to draw the pictures as blueprint or posters. ବହୁତ ପ୍ରକାର ବ୍ଲୁ ପ୍ରିଣ୍ଟ ମାନେ ଯେକୌଣସି ଗୋଟେ ଯଦି ଡେମୋ ତମେ ଡ୍ର କରିବାକୁ ଚାହିଁବ, ତାର ମଧ୍ୟ ସେ ପ୍ରିଣ୍ଟ କରିଦେଇପାରିବ। ତାପରେ କ'ଣ କରିବ? ତାକୁ ନେଇକିରି କଲରରେ ପକେଇଲେ ସେ ଯୋଉଠି ଯୋଉ କଲର ପଡ଼ିବା ଦରକାର, ସେ ସେଇ କଲରରେ ପ୍ରିଣ୍ଟ କରିବ। ବ୍ଲୁ ପ୍ରିଣ୍ଟ ହେଉଛି ମାନେ ମନେ ରଖ, ଭାବ ଧରାଯାଉ ଆମେ ମେନ୍ କୋଶ୍ଚିନ୍ ତିଆରି କରୁଛେ, ତା ପୂର୍ବରୁ ଆଉ ଗୋଟେ ବସି ମୁଁ କୋଶ୍ଚିନ୍ଟା ଖାଲି କରି କରିକା ଗଲି ଡମି, ସେଇଟା ପ୍ରିଣ୍ଟ ହେଇନି। ସେଇଟା ପ୍ରିଣ୍ଟ କରିନି, ମୁଁ ଡମି ଗୋଟେ କୋଶ୍ଚିନ୍ ଯାଇ କଲି, ତାପରେ କରେକ୍ସନ୍ ହେଇକି ବାହାରିବ। ବା କ'ଣ ହବ ନା ମୁଁ ଲେଖିବି ଯେ କୋଉଥିରୁ କ'ଣ କେତେ ମାର୍କର କୋଶ୍ଚିନ୍ ହବ, କୋଉ ପ୍ରକାର କୋଶ୍ଚିନ୍, 1 ମାର୍କିଆ କେତେଟା, 2 ମାର୍କିଆ କେତେଟା, 5 ମାର୍କିଆ କେତେଟା, 1 ମାର୍କିଆ କୋଉଠୁ କୋଉଠୁ ଆସିବ। ତାମାନେ କୋଶ୍ଚିନ୍ର ମୋର ଯୋଉ ଆଇଡ଼ିଆଟା ଆସୁଛି, that is ଗୋଟେ ବ୍ଲୁ ପ୍ରିଣ୍ଟ ହୁଏ। ସେମିତି ଗୋଟେ ପିକ୍ଚର ପ୍ରିଣ୍ଟ କରିବା ପୂର୍ବରୁ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରାଯାଇଥାଏ, ଯଦ୍ୱାରା ସେଥିରେ କ'ଣ ହେବ? ସେଥିରେ ତମକୁ ଚିତ୍ରର ଖାଲି ଡାଇଗ୍ରାମ ଗୁଡ଼ା ଦେଖାଯିବ, କିନ୍ତୁ କଲର ଫଲର କିଛି ନଥିବ। ବଟ୍ ତାକୁ ନେଇକି ଯେତେବେଳେ ସେ ପ୍ଲଟରରେ ପୁରେଇବ, ପ୍ରିଣ୍ଟ କରିବ, ପୁଣି କଲର ଦିଆ ହେଇଯିବ, ସିଏ ପୁରା ବଢ଼ିଆ ପୋଷ୍ଟର ହେଇକି ବାହାରି ପଡ଼ିବ। ତାପରେ ନର୍ମାଲ ଆମେ ଆଉ ସାଧାରଣତଃ ବ୍ୟବହାର କରନ୍ତି ଗୋଟେ ବଢ଼ିଆ output device, that is speaker, ନାଇଁ କି? ସମସ୍ତେ ବର୍ତ୍ତମାନ ବ୍ୟବହାର କରୁଛେ। Speakers are common output devices. It converts the electromagnetic wave into the sound wave. ତା ଭିତରେ ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଅଛି, ତାକୁ ସାଉଣ୍ଡ ୱେଭ୍ ପ୍ରକାଶ କରେ। The speakers receive audio input from a device such as a computer or an audio receiver. Computer ଭିତରୁ ସେ ଟେକ୍ସଟ ରିସିଭ୍ କରିବନି, ସିଏ ଅଡ଼ିଓ ରିସିଭ୍ କରିବ। ତା ଭିତରେ ବେଳେବେଳେ ଆମେ ଯେଉଁ କହୁଛୁ Google, hello Google, okay Google, ଏମିତି ସବୁ ବାହାରିଲେ ନା, ସେଥିରେ ସେ କ'ଣ କରୁଛି? ମୋ ଭଏସଟା ନେଉଛି କିମ୍ବା ଆଉ ବାହାରିଲାଣି, ମୁଁ କମ୍ପ୍ୟୁଟରରେ ଲେଖିଦେବି, ସିଏ ମୋତେ ପ୍ରୋନାଉନ୍ସ କରି କହିବ। ତାମାନେ ସେଠି କ'ଣ ହେଉଛି? ସିଏ ତାକୁ କନଭର୍ଟ କରୁଛି ପୁଣି କେଉଁଠୁ? ସ୍ପିକରକୁ କନଭର୍ଟ କରୁଛି। ଓକେ, ଏଇଟା ଏତିକି ଆଜି ଆମେ ସାରିବା। ଯାହା ନ ବୁଝିପାରୁଥିବ କ୍ଲାସରେ ପଚାରିବ, ଡାଉଟ୍ କ୍ଲାସରେ ଡାଉଟ୍ କ୍ଲିୟର କରିବ। Okay, thank you.